ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସନ୍ଦେହ କରିବାର ଆପଣଙ୍କର ଅଧିକାର ଅଛି, କରନ୍ତୁ। ଯାହା ହବାର ଅଛି ସେଟା ହବ। ଯାହାଟା ଘଟିଥିଲା, ହୁଏତ ଜୀବନରେ ବହୁତ କିଛି ଶିଖେଇବା ପାଇଁ କି ଠାକୁର ଘଟେଇଥିଲେ। ବହୁତ କିଛି ମଣିଷ ଶିଖିବାକୁ ପାଇଲା ଆଉ ମଣିଷ ଚିହ୍ନିବାକୁ ସୁଯୋଗ ମଧ୍ୟ ଦେଲେ ଠାକୁର। ଯେତେବେଳେ ଜାଗୃତି ଶୁକ୍ଲାଙ୍କ ସହିତ ଅସ୍ତିତ୍ୱ ଶୁକ୍ଲା ଏକାଠି ମିଶିକି ଆରମ୍ଭ କରିଥିଲେ ଏଇଟାକୁ, ସେଇଟା ଗୋଟେ ମେମୋରେବଲ ଜର୍ଣ୍ଣି ମୋ ପାଇଁ ରହିବ ଆଜ୍ଞା। ମୁଁ ନିଜେ ବି ମୋ ପାଇଁ ମାନେ ଏକ୍ସାଇଟେଡ୍ ବହି ପଢିବାକୁ। ଆଉ ଜାଣି ଶୁଣିକି ରାଇଟର୍ସ ମାନେ ମୋତେ ପଢିବାକୁ ଦେଇନଥିଲେ ରିଲିଜ ପୂର୍ବରୁ, କାରଣ କାଳେ ମୁଁ କୋଉଠି ବାୟସ୍ ଫିଲ୍ କରିବି କି ନାହିଁ, ଅମୁକ ଜାଗାରେ କିଛି ଗୋଟେ ଲେଖା ହେଇଛି ଯୋଉଟା ମୋ ପାଇଁ କାଳେ ଭଲ ହବନି, ଖରାପ ହବ, ତାଙ୍କୁ କହିବି ଏଟାକୁ ଚେଞ୍ଜ କରନ୍ତୁ। ତ ସେ ଅନେଷ୍ଟିଟାକୁ ମେଣ୍ଟେନ୍ କରିବା ପାଇଁ ମୁଁ ନିଜେ ବି ପଢିବି। ଯୋଉ ପାଠକମାନେ ନୂଆ ନୂଆ କରି ପଢିବେ, ମୁଁ ସେଇମାନଙ୍କ ଭଳିଆ ପଢିବି। ଆଣ୍ଡ ଆଶା କରୁଛି କି ଯାହା ଯାହା ସେମାନେ ଏଇ ଗତ 4 ବର୍ଷ ବା 5 ବର୍ଷ ପାଖାପାଖିର ସମୟରେ, ଯେତେବେଳେ ଜାଗୃତି ଶୁକ୍ଲାଙ୍କ ସହିତ ଅସ୍ତିତ୍ୱ ଶୁକ୍ଲା ଏକାଠି ମିଶିକି ଆରମ୍ଭ କରିଥିଲେ ଏଇଟାକୁ, ସେଇଟା ଗୋଟେ ମେମୋରେବଲ ଜର୍ଣ୍ଣି ମୋ ପାଇଁ ରହିବ। ସେମାନେ ମୋର ସ୍କୁଲ ଟିଚର୍ସ, ମୋର ପିଲାଦିନର ସାଙ୍ଗମାନେ, ମୋ ଟ୍ୟୁସନ ଟିଚର୍ସ, ମୋର ଫ୍ୟାମିଲି ମେମ୍ବର୍ସ, ମୋର କ୍ଲୋଜ୍ ସର୍କଲ, ଯେଉଁମାନେ ମୋର ଫିଲ୍ମକୁ ରିଲେଟେଡ୍, ପଲିଟିକ୍ସକୁ ରିଲେଟେଡ୍ ବହୁତ ଜଣଙ୍କୁ ସେମାନେ ଭେଟିଥିଲେ। ମୁଁ କୋଉଠି ଖାଇବାକୁ କ'ଣ ଭଲ ପାଏ, ସେମାନଙ୍କ ପାଖରେ ମଧ୍ୟ ଆସିକି ପହଞ୍ଚିଥିଲେ। ସୋ ଆଶା କରୁଛି ପଢିଲା ପରେ ମୋତେ ଭଲ ଲାଗିବ ବୋଲି। ଏବଂ ତାର ଓଡ଼ିଆ ଅନୁସୃଜନଟି ମାନସ ପଢ଼ିଆରୀ ଭାଇ କରିଛନ୍ତି। ଆଉ ଆଜି ଆମର ଏଠି ଟାଇମ୍ ପାସ୍ ପବ୍ଲିକେସନରେ ଲଞ୍ଚ ହେଲା। ଓଡ଼ିଆ ପବ୍ଲିକେସନଟା ଆଜି ଫର୍ଷ୍ଟ ଟାଇମ୍ ରିଲିଜ ହେଲା ଫିଜିକାଲ କପି। ଆଉ I believe ବୋଧେ ଆଜି ହିଁ ଇଂଲିଶ ଆଉ ହିନ୍ଦୀ ଅନଲାଇନ୍ ଆଭେଲେବଲ ହେଇଥିବ। ତ ତାର ଗୋଟେ ଫିଜିକାଲ ଲଞ୍ଚିଂ ସେରିମନିଟେ ହବ ପରେ।
ଆପଣ ଭାଷଣ କହୁଥିଲେ, ଶୁଣୁଥିଲୁ ଆମେ। ଜୀବନରେ ବହୁତ ଉଥଲ ପଥଲ ଆସିଛି ଆପଣଙ୍କର। ଯେତେବେଳେ ବାପାଙ୍କ ଦେହ ଖରାପ ହେଇ ସେଇ ଟାଇମରେ ଆପଣ କୋର୍ଟକୁ ଆସିଥିଲେ। ତାରିଖ ଥିଲା, ଏପଟେ ମିଛରେ ଖାଲି ବଦନାମ କରାଗଲା ଶୁକ୍ଲାଙ୍କୁ, କଣ କହିବେ?
ଆଜ୍ଞା, ସେ ବିଷୟରେ ଆଉ ବେଶୀ କିଛି ନ କହିକି ଏତିକି କହିବି କି ଯାହାଟା ଘଟିଥିଲା, ହୁଏତ ଜୀବନରେ ବହୁତ କିଛି ଶିଖେଇବା ପାଇଁ କି ଠାକୁର ଘଟେଇଥିଲେ। ବହୁତ କିଛି ମଣିଷ ଶିଖିବାକୁ ପାଇଲା ଆଉ ମଣିଷ ଚିହ୍ନିବାକୁ ସୁଯୋଗ ମଧ୍ୟ ଦେଲେ ଠାକୁର। ଆଉ ଏବେ ଯୋଉ ସମୟରେ ଆଗକୁ ବଢୁଛୁ, ଅନେକ କିଛି ଏକ୍ସପିରିଏନ୍ସ ଆଉ ଅନେକ କିଛି ଭଲ ଆଶା ରଖିକି, ଭଲ କାମ କରିବାକୁ, ବେଶୀ ପରିଶ୍ରମ କରିବାର ନିଷ୍ଠା ରଖିକି ଆଗେଇକି ବଢୁଛୁ ଆମେ।
ସୁନ୍ଦର ଫିଲ୍ମଟି ଏବେ ଗଲା, ସୁପର ହିଟ୍।
ଆଜ୍ଞା।
ଆଉ କେବେ ପିକ୍ଚର ଆସୁଛି ଭାଇଙ୍କର?
ପିକ୍ଚର ଆଜ୍ଞା ଦଶହରା ପାଇଁ ତ କନଫର୍ମ ହେଇଯାଇଛି ଆଣ୍ଡ ରଜ ବି ମୋଷ୍ଟ ପ୍ରୋବାବଲି ବୋଧେ ଯୋଉଟା ଫାଇନାଲ ଫେଜ୍ରେ ଅଛି କନଫର୍ମ ହେବା ପାଇଁ, ବୋଧେ ଦିନେ 2 ଦିନ ଭିତରେ ଆପଣମାନେ ଜାଣିବାକୁ ପାଇବେ ଯଦି ରଜରେ ଆସିବ, ବଟ୍ ଦଶହରା ସିଓର ଆଜ୍ଞା। ଆଜ୍ଞା, ବହୁତ ଲିଜେଣ୍ଡ ଆକ୍ଟର୍ସ ଆମର ଅଛନ୍ତି ଓଡ଼ିଶାରେ, ଯେଉଁମାନଙ୍କର ପ୍ରକୃତରେ ତାଙ୍କର ଜୀବନୀ ଲେଖା ହେବା କଥା। କାରଣ ଆମମାନେ କେତେ ଜଣଙ୍କ ବିଷୟରେ ଜାଣିବାକୁ ଉତ୍ସୁକ ହବୁ ଭାବନ୍ତୁ। ଆଜି ଯଦି ଉତ୍ତମ ଦାଦାଙ୍କର ଉପରେ ବା ପ୍ରଶାନ୍ତ ନନ୍ଦଙ୍କ ଉପରେ, ବିଜୟ ଦା, ମିର୍ଦା, ଏମାନଙ୍କର ଯଦି ବହି ଆସନ୍ତା, ଆମେ କେତେ ଏକ୍ସାଇଟେଡଲି ଆମେ ପଢନ୍ତୁ ତାକୁ। ତ ସେଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହୁଅନ୍ତା। ହଁ, ମୋ ବହି କଥା ଯୋଉଟା କହୁଛନ୍ତି, ଯେତେବେଳେ 2019ରେ I had really thought କି ମାନେ ଗୁଡ଼ାଏ କଥା ଏମିତି ଜୀବନରେ ଅଛି ଯୋଉଟା ଅକୁହା ହେଇକି ରହିଯାଇଛି। ତ କିଛି ଜିନିଷ ମୋର ସମର୍ଥକମାନେ, ମୋତେ ଭଲ ପାଉଥିବା ଲୋକମାନେ, ସେମାନଙ୍କ ପାଖରେ ପହଞ୍ଚିବା ଦରକାର। ଆଣ୍ଡ ସେଥିପାଇଁ କି ଜାଗୃତି ଶୁକ୍ଲା ଅସ୍ତିତ୍ୱ ତାକୁ ହିନ୍ଦୀ ଆଉ ଇଂରାଜୀରେ ପ୍ରଥମେ ଲେଖିଲେ, ତାକୁ ଓଡ଼ିଆରେ ମାନସ ପଢ଼ିଆରୀ ଭାଇ କଲେ and it has been released. I am very hopeful କି ଦର୍ଶକମାନଙ୍କୁ, ପାଠକମାନଙ୍କୁ, ସମସ୍ତଙ୍କ ମନକୁ ଛୁଇଁବ ଏ ବହି।
ଆଜି ଗୋଟେ ଭିଡିଓ ଗଲା ପରେ ବି ଲୋକଙ୍କର କିଛି ମନର ଏହାର ସନ୍ଦେହ ଆରମ୍ଭ ହବ ଜାଗୃତି ନେଇକି, ଆପଣଙ୍କୁ ନେଇକି। ଆପଣ ତାଙ୍କ ମାନଙ୍କ ମେସେଜ କଣ ଦେବେ?
କିଛି ନାହିଁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସନ୍ଦେହ କରିବାର ଆପଣଙ୍କର ଅଧିକାର ଅଛି, କରନ୍ତୁ। ଯାହା ହବାର ଅଛି ସେଟା ହବ।